ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜିନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡିନରରେ ଆଜି ମୁଁ ବନାଉଛି ରାଜମା ମସଲା। ଏଠି ଦେଖନ୍ତୁ, କଡ଼େଇ ଗରମ କରିକି ଏଠି ମୁଁ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ଏଠି ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଏଠି ମୁଁ ଭଲସେ ଭାଜିଦେବି। ପିଆଜ ଏଠି ଭାଜିଲା ପରେ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟକୁ ପକାଇ ଦେଉଛି। ଏଠି ମୁଁ ସବୁକୁ ଗୋଳେଇ ଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇଦେଲି। ଏଇଟା କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ସବୁକୁ ମିଶାଇକି ଏଠି ମୁଁ ଗୋଳେଇ ଦେବି ଭଲସେ। ମସଲାକୁ ଏଠି ମୁଁ ଭାଜିଦେବି ଭଲସେ। ମସଲା ଏଠି ଦେଖିପାରୁଥିବେ ଭଲସେ ଭାଜି ହେଇଗଲାଣି। ଏଇଠି ମୁଁ ଟମାଟୋ ପେଷ୍ଟ ପକାଇ ଦେଉଛି। ମିଶେଇକି ଏଠି ମୁଁ ଭଲସେ ଭାଜିଦେବି। ଏଠି ଦେଖିପାରୁଥିବେ ମସଲା ଏଠି ଭଲସେ ମୋର ହେଇ ଆସିଲାଣି। ଏଠି ମୁଁ ରାଜମାକୁ ପକାଇ ଦେଉଛି। ରାଜମାକୁ ମୁଁ ଦିନରୁ ନା 8 ଘଣ୍ଟା ଖଣ୍ଡେ ମୁଁ ବତୁରେଇକି ରଖିଥିଲି ପାଣିରେ। ତାପରେ ମୁଁ ପ୍ରେସର କୁକରରେ 5ରୁ 6ଟି ହୁଇସିଲ୍ ଦେଇ ଦେଇଥିଲି, ସିଝେଇ ଦେଇଥିଲି। ତାପରେ ଏଠି ମୁଁ ପକାଉଛି ଆଉ ରାଜମାକୁ ମୁଁ ଏଠି ଭଲସେ ମିକ୍ସ କରିଦେଉଛି। ଏଠି ଭଲସେ ମିକ୍ସ କଲା ପରେ ଏଠି ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ପାଣି ଦେଇକି ଭଲସେ ମିକ୍ସ କରିଦେଉଛି। ଆଉ ଏଠି ଦେଖିପାରୁଥିବେ ପାଣିଟା ଫୁଟି ଆସିଲାଣି। ଏବେ ମୁଁ କଭର୍ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ମୁଁ ଏଠି ହେବ ପାଇଁ ଛାଡ଼ିଦେବି। ଆଉ ଗୋଟେ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ମୁଁ ରୁଟି ବନାଉଛି। ଆଜି ଡିନରରେ ରୁଟି ଆଉ ରାଜମା ମସଲା ହେଉଛି। ତ ମଝିରେ ମଝିରେ ମୁଁ ଏମିତି ବାହାର କରିକି ବି ଦେଖୁଛି। ଆଜି ଆମର ରୁଟି ଆଉ ରାଜମା ମସଲା ହେଉଛି। ରାଜମା ସହିତ ଆପଣମାନେ ଚାହିଁଲେ ଭାତ ବି ଖାଇପାରିବେ, ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ମୁଁ ଡିନର୍ ବନାଉଥିଲି, ଡିନରରେ ବି ଆପଣମାନେ ଭାତ ଯାହାର ପସନ୍ଦ ଖାଇପାରିବେ। ଏଠି ଆଜି ଆମର ସିମ୍ପଲ୍ ଡିନର୍, ଏଠି ରୁଟି ଆଉ ରାଜମା ମସଲା। ଆଉ ଏଠି ମୁଁ କଭର୍ ବାହାର କରିକି ଦେଖୁଛି। ଦେଖିପାରୁଥିବେ ଏଠି ମୋର ରାଜମା ଏଠି ରେଡ଼ି ହେଇସାରିଥିଲା। ଏଠି ମୁଁ ଗରମ ମସଲା ପକାଇ ଦେଉଛି, ମିକ୍ସ କରିଦେଉଛି। ତାପରେ ଏଠି ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ଏଠି ମୋର ରାଜମା ମସଲା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ଆର ବହୁତ ବଢ଼ିଆ ହେଇଥିଲା।
ତ ଯଦି ରେସିପି ଭଲ ଲାଗିଛି, ତାହେଲେ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।